ଏଟା ସବୁ କାଣା ଲାଗିছে ବୋଲେ ଜାଣିଛ କାଇଁ? ଇ ଯେ ପାଣି ପାଣି ବଡ଼ ନାଇଁ ଦିଶେ, ଏଇଟା ସବୁ ମିଠା ମାନେ ଏଇ ସବୁ ଜିନିଷ ମାନେ ଲାଗିছে ହେଲା। ବିଶ୍ୱାସ କର, କୁହ ନାଇଁ, ଇ ମିଠାକେ ମୁଁ ବୋଇଲି ନା ଭର ବୋଇଲି, ଭଲ କରି ମୁଇଁ ମାନେ ଟାଇଟ୍ କରି ବାନ୍ଧି ବି ଥିଲି, ତାରପରେ ବି ଏତ୍କି ଏଇଟା ଲାଗିଛି ଯେ କୁହ ନାଇଁ।
ସଫା କଲେ ଯିବା, ହେଥିର୍ ଲାଗି ଟେନସନ୍ ନାଇଁ।
ହଁ। So hey, what's up guys, good morning. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଘର ଆସି ସାରିଲା ପରେ ଏଇଟା ମୋର ଫାଷ୍ଟ ବ୍ଲଗଟା, ଘରଟା ଯେନ୍ଟାକି ଆସି ସାରିଲା ପରେ ବିଶ୍ୱାସ କର ଆଉ ବହୁତ ଖୁସି ଲାଗ୍ସି ଘରକେ ଆସିଲା ପରେ। ଆର୍ ଏତେ ଥଣ୍ଡା କୁହନି, ମୁଇଁ ଆଜି ନିକେ ଭଗବାନକେ ପ୍ରାର୍ଥନା କଲି ଆର୍ ଗାଧିଛେ, ବୁଝିଲ? ଏତେ ଥଣ୍ଡା ଯେ ବହୁତ ଥଣ୍ଡା ହେଲା। ଆଉ ରାତି ତ କୁହନି, ବହୁତ ଥଣ୍ଡା ଲାଗୁଛି। ଆଉ ଏବେ ଏଇଟା ଆମେ ବର୍ତ୍ତମାନ ମୁଇଁ ରେଡ଼ି ସାରିଲି ନା, ଆଉ ବାହାରମି ଏବେ ମୁଇଁ କେସିଙ୍ଗା ଲାଗି, because କେସିଙ୍ଗାରେ କିଛି ଆମର କାମ ଅଛି, ବ୍ୟାଙ୍କିଂ କାମ, ତ ସେଥିଲାଗି ବୋଲିକରି। ଆଉ ହୁଏତ ମୁଇଁ ଗଲାବେଳେ ଭିଡ଼ିଓ ସୁଟ୍ ନାଇଁ କରିପାରେ, ଯେହେତୁ ବାଇକ୍ ଚଲାଲା ବେଳେ ଟିକେ ଅସୁବିଧା ଆସି ଏକା ଜାଣିଛ। ତ ଚାଲ, ଆଉ ସିଧା ଏବେ ଖାନା ପିନା ଟିକେ କରୁ ଆଉ ତାପରେ ବାହାରମା। ଆଉ ଏଇଟା ମୋର ଭାଞ୍ଜି ଗୋଟେ ହେଲା। ଆଉ ଏଇଟା ଆମର ବାବା, ଦେଖ ତାଙ୍କର ଷ୍ଟାଇଲ ଦେଖୁଛ ହେଲା। ଆର୍ ଇଟା ତାଙ୍କର ବାଇଲ ଦେଖ, ଏଇଟା ଆଜ୍ଞାର ବାଇଲ ଦେଖ, ଏଇଟା ବାଇଲ ଧରିକରି ଘିଚି ଦିଅ ଏନ୍ତା କର କିଛି ନାଇଁ ହୁଏ ସେମାନେ। କାଁ ଯେଟା ଆମ ଘରେ ରୋବୋଟ ବୋଲସନ୍, ମସିନ୍ ବୋଲସନ୍, ଦେଖ ହେଲା। ହଁ, ଏବେ ଖାଇମା ଯେ।
ଗୋଲ ଚଷମା ହଁ ରେ।
ହେଁ।
ଗୋଲଟା।
ହଏ, ଗୋଲଟା ମୁଇଁ ଏଣିଥିଲି ଚାରି ପାଞ୍ଚଟା ଯେ କାଇଁ କଲ ହେ ଭିତରୁ ଇଟା ତ ଗୋଟେ କାଁ ଯେ।
ନାଇଁ ସେ।
ହେଁ, ମୁଇଁ ମନକେ ଦି କରି ଗଲି ଯେ।
ଏ।
କେନ୍ଟା ଏଇଟା ମୋରଟା?
ଟିକେ ଧର, ତମେ ପିନ୍ଧି ଦେଖସି କେନ୍ତା ଦିଶଛେ। ଭାଇମାନେ ଟିକେ କମେଣ୍ଟ କରବ କେନ୍ତା ଦିଶଛେ। ହେଁ, ପୁରା ଭଲ ଦିଶଛେ। ହେଁ, ମୁଁ ଟିକେ ଦେଖସି କେଶୁ କାଁ କରବ ଯେ, ମୁଁ ଟିକେ ଦେଖସି।
କେଶୁ କେ ଚଷମା ଦେଇଦେବୁ। ନାଇଁ ନାଇଁ, ହେ ତୋର ଚଷମା କେ ଦେଇଦେବୁ କେଶୁ କେ।
ଓରେ ଭଲ ଦିଶଛି ରେ ବୁଆ।
ମୁଇଁ ବାଛି ଯେ ମୋରଟା।
ହଁ, ମୁଇଁ ତ ଯିବି ନା, ଏଇଟା ପିନ୍ଧମି ଆରୁ।
ତମେ ଯେନ୍ଟା ବି ପିନ୍ଧ, ତମେ ଖାଇ ଆସନୁ।
ଆଉ ହଁ, ଏଇଟା ଗୋଟେ ଯେନ୍ଟା ଅଛି, ଏଇଟା ହେଲା ଆମର ବ୍ଲୁ ଲେନ୍ସ ବାଲା, because ଇ ଜିନିଷରେ ଆମର କାଣା ଅଛି କି ଲ୍ୟାପଟପ୍ ମାନେ ବେଶୀ ଟାଇମ୍ ତକ ତମେ ନାଇଟ୍ ନେ ଚଲେଇବ ନା ବୋଲେ ଆଖିରେ କିଛି ଖରାପ ନାଇଁ ହୁଏ ହେଲା। ତ ସେଥିଲାଗି ବୋଲିକରି ଏଇଟା ରଖିଛେ ଖାସ୍ ସେଥିର୍ଲାଗି, ଟ୍ରାଭେଲିଂ ଲାଗି ବିଲକୁଲ ବି ନାଇଁ ସେ ହେଲା। ତ ଚାଲ, ଆମେ ଫଟାଫଟ ଟିକେ ଖାନା ପିନା କର୍ମା ଆଉ ତାପରେ ବାହାରମା। ଏଇଟା ତୁମେ ରଖିଦିଅ, ଭରି ଦିଅ ନା।
ଏଇଟା ପୁରୀ କେ ହୋ?
ହେଇ କିଡ଼ କିଟା ନା ପୁରୀ ହଉ ଦୋକାନ ତୁମେ କିଡ଼ି କିଡ଼ି ପୁରୀ ମିଲବା କୁହ।
କାଁ କରମି ଏଟା?
ପୁରା ଅନ୍ଧାର ହେଇଯାଇଛି ଘର। ଆଉ ଏଇଟା ଦେଖିପାରୁଥିବ ବି, ଏଇଟା ନାସ୍ତାରେ ଆମକୁ ପୁରୀ ମିଲୁଛି ଆଉ ତରକାରୀ, ଏଇଟା ଆମେ କିଣି ଆଣୁ ବୋଲ। ତ ଚାଲ, ଏବେ ଫଟାଫଟ ଖାନା ପିନା କର୍ମା ଆର୍ ବାହାରମା।
ଗୋଲଟା ଜାଣିଥିଲି। ଦିନ ତାର ହାତେ।
ତ ଗାଇସ୍, ଆଉ ମୁଇଁ ଏବେ ଏଟା ଖାନା ପିନା ଖାଇ ସାରିଲା ପରେ ଆପଣମାନେ ଗୋଟେ ଜିନିଷ ଦେଖାବି, because କାଁ ଜାଣିଛ କାଇଁ ଭାଇ, ତମେ ସବୁ ଜିନିଷକେ ତମେ କିଣିବ ହୋ, ଇ ଚଷମା କେବେ ବି ନି କିଣିବ, ବୁଝିଲ?
ସବସ୍କ୍ରାଇବ ନି
ଯେନ୍ ମନକେ ଯଦି ପାୱାର ଯେନ୍ ନାପଟୋଲର ଏଇଟା ଅର୍ଡର କରିଥିଲି ବାପା, ବିଶ୍ୱାସ କର ମୁଇଁ ଛଣେ ପିନ୍ଧିଲି, ଏତେ ମୋର ମାନେ ବୁଲଉଛି କୁହନି, ବହୁତ ବୁଲଉଛି।
ନାପଟୋଲ।
ତ ସେଥିଲାଗି ମୁଇଁ ସଜେଷ୍ଟ କରିବି କି ଏନ୍ତା ଚଷମା ତମେ ନେଇ କିଣିବ କେବେ ବି, ନାପଟୋଲକେ ତମେ ଭରସା କରିକି କେବେ ନି ଅର୍ଡର କରିବ। ଯଦି ଯାକେ ପାୱାର ଚଷମା ପିନ୍ଧବାର ଅଛି ବୋଲେ ଗୋଟେ ଜିନିଷ କରବ ଭାଇ ମାନେ, ଯିବ ସନଗ୍ଲାସର ଯେନ୍ ପାୱାର ଯେନ୍ ଚଷମା ମାନେ ବନା ଯାଇସି ସେନକେ ଯିବ ନିଜେ ଆଉ ନିଜର ହିସାବରେ କଷ୍ଟମାଇଜ କରାବ, ବୁଝିଲ କି? ତମର ଆଖିର କେ ନି କରି ସେମାନେ ସେ ହିସାବରେ ସେମାନେ ଗୋଟେ ପାୱାର ବନେଇଦେବେ, ବୁଝିଲ? ନାଇଁ ତ ଡକ୍ଟରର ତମେ ଏଇଟା ନିଅ ହେଲା, ତାକର ହିସାବରେ ଗୋଟେ ଇଟା କର ଯେ ଭଲ ହେବା।
ମାଆ ମାଣିକେଶ୍ୱରୀକେ ଦେଇଥାଉ। ବାବୁ।
ଆଉ ବୋଲ ସେ ନାପଟୋଲକେ ଦେଖିକି ତମେ କେବେ ବି ନି ଅର୍ଡର କରବ, ବିଶ୍ୱାସ ବହୁତ ପୁରା ଏତେ ଘଟିଆ ଜିନିଷ ଦେଶ ନାଇଁ, ମାନେ କୁହ ନାଇଁ।
କାଲାହାଣ୍ଡି।
ମୁଇଁ କିନି ଛୁନେ ଖାଲି ଜଷ୍ଟ ପିନ୍ଧିଲି, ବେଶୀ ବି ନାଇଁ, 5 ମିନିଟ୍ ପିନ୍ଧିଲି, ମୋର ମୁଡ ଏତେ ବୁଲାଲା ଯେ କୁହ ନାଇଁ।
ରେ ବାବୁ।
ମୁଇଁ ତରସର କରି ଖୋଲିଲି, ବିଶ୍ୱାସ କର।
ମୋର୍ ଭାଇ ମାନେ ଏଇଟା ରେ ଭାଇ ନେଇଥିଲା ପୁରା ଠେଲା।
ଆଉ ଏବେ ବାହାରମୁ ଏବେ କେସିଙ୍ଗା ଲାଗି। ତ ଚାଲ, ଏବେ ଫଟାଫଟ ବାହାରମା।
ଯେ ମକା।
ଆର୍ ଗୋଟେ କଥା ଭାଇ ମାନେ କି ହୁଏତ ମୁଇଁ ଭିଡ଼ିଓ ସୁଟ୍ ନାଇଁ କରିପାରେ, କାଁ କାଜି ଗାଡ଼ି ଚଲାଲା ଭଲ ନାଇଁ ହୁଏ।
ହେବାର।
ତ ଦେଖମା, ଆଉ କେସି ଯଦି ସୁଟ୍ କରବେ ବୋଲେ କରବେ, ନହେଲେ ଆମେ ସିଧା ଡାଇରେକ୍ଟ ସିଧା କେସିଙ୍ଗାକେ ଯିମା ନା ହେଲା।
ଏବେ ତାର
ଆଉ ଗୋଟେ ଜିନିଷ ବି ମାନେ ସସ୍ପେନ୍ସରେ ରଖା ହେଇଛେ କି ଆମେ ଗୋଟେ ଲୋକେ ମାନେ ଦେଖା ବି କରବାର ଅଛେ, ତ ଆପଣମାନେ ସେମାନକେ ଜାଣିଥିବେ ଯେତିକି ବି ଆମର ପଶ୍ଚିମ ଓଡ଼ିଶାର। ତ ଚାଲ, ଆମେ ସେମାନକେ ବି ଡାଇରେକ୍ଟ ମିଲମା ଆର୍ ଆସମା ହେଲା ବେଳେ, ତ ତାଙ୍କର ସାଙ୍ଗେ ଟିକେ ବ୍ଲଗ ଫ୍ଲଗ ଟିକେ ବନାମା ଆଉ କିଛି ଭିଡ଼ିଓ ଫିଡ଼ିଓ ଟିକେ ସୁଟ୍ କର୍ମା ଆର୍ ଆସମା। ତ ଚାଲ, ମିଲମା ଡାଇରେକ୍ଟ। ଭାଇ, ଆସି ସାରିଲା ପରେ ନା ଏଇଟା ଆମେ କାଁ କାଜି ବୋଲେ ରାସ୍ତା ତୁମେ ସୁଟିଂ ନାଇଁ କରିପାରିଲି, ଆଉ ଅମାଟା ନା ମାନେ ଚେକିଂ ଚାଲୁଥିଲା ହେଲା, ତ ଆମେ ସେଥିଲାଗି ବୋଲିକି ଲୋକାଲ ରାସ୍ତା ନାଇଁ ଏଇଟା ଯା ଆସା କରୁଛୁ। ଦେଖ, ଏ କଚା ରାସ୍ତା ନାଇଁ, ମେନ୍ ରାସ୍ତା ସିଆଡ଼େ ଅଛି ହେଲା, ସିଆଡ଼କେ ମେନ୍ ରାସ୍ତା ଯାଇଛେ, ଆଉ ସେମାନେ ବି ଏଇଟା ଅଛନ୍। ଆଉ ଗୋଟେ କଥା କାଣା କି, ଆଉ ଗୋଟେ କଥା ଆସି କି ଆମେ ହେଲା ମେନ୍ କଥା ହେଲା ମୁଇଁ ହେଲମେଟ୍ ନେଇ ଆନି ନା, ତ ସେଥିଲାଗି ବୋଲିକରି ପାଶରି ଦେଲି ହେଲମେଟ୍। ତ ସେ ଗୋଟେ କଥା ଲାଗି ବୋଲିକରି ଖାନା ମୁଇଁ ଇଆଡ଼ୁ ଲୋକାଲ ରାସ୍ତା ରହୁଛେ, ନିହେଲେ ସବୁ କିଛି ଅଛି ମୋ ପାଖେ, ଡ୍ରାଇଭିଂ ଲାଇସେନ୍ସ ଅଛି, କାଗଜପତ୍ର ସବୁ ଓକେ ଅଛି, ବଟ୍ ଇ ଗୋଟେ କଥା ହେଲମେଟ୍ ଆମେ ପାଶରି ଦେଲି ବୁଝିଲ ଆଇଲା ବେଲେ, ତ ସେଥିଲାଗି ବୋଲିକରି। ଆଉ ଏଇଟା ଦେଖିପାରୁଥିବ, ଏଇଟା ସବୁ ଏଇଟା ସପିଂ କରାହେଇଛେ।
ଘରକେ ଗଲେ ଦେ।
ଆଉ ଏଇଟା ତାଙ୍କ କାଣେ କେଶୁର ତାଙ୍କ ମା ବାପା ଏଇଟା ସବୁ ପଠେଇ ଦେଇଛନ୍ ହେଲା, ଆମର ଶାଲୀ।
ଏ ସବୁ ପଠେଇ ଦେଇଛନ୍, ଯେନ୍ ମୋର୍ ଶାଲିଟା ନାଇଁ, ସେମାନେ ଏଇଟା ସବୁ ପଠେଇ ଦେଇଛନ୍ ହେଲା। ମୁଇଁ ସେମିତି ବହୁତ ଥର କହିଥିଲି କି କିଛି ବି ନେଇ ଦେବ ବୋଲିକରି, ତାରପରେ ବି ସେମାନେ ଏଠି ସବୁ ଜିନିଷ ପଠେଇ ଦେଇଛନ୍ ହେଲା। ତ ଚାଲ ଏବେ ଫଟାଫଟ ଆମେ ବାହାରମା, because ବହୁତ ବି ଟାଇମ୍ ହେଲା ନା, ତ ସେଥିଲାଗି ବାହାରମା ନା, ନହେଲେ ଆମକୁ ଫେର ଯୋଉ ଜମକେ ଅନ୍ଧାର ହେଇଯିବା। ଆଉ ଗୋଟେ ଦେଖିପାରୁଥିବ, ଇଆଡ଼େ କପା ଚାଷ କରାହେଇଛେ, ଇଆଡ଼େ ବି କପା ଚାଷ କରାହେଇଛେ। ବଟ୍ ଗୋଟେ କଥା, ବହୁତ ସୁନ୍ଦର ଜାଗାଟା, ଯେନ୍ ଜାଗାରେ ଆମେ ଆଇଛୁଁ ଏବେ, ଏ ରାସ୍ତାରେ ଯାଉଛୁଁ, ପ୍ରାୟ ଲୋକ ଏଇ ରାସ୍ତାରେ ଯାଉଥିବେ, ସେଟା ବି ଦେଖ ଯାଉଛନ୍, ଦୁଇ ତିନି ଲୋକ ବି ଯାଉଛନ୍, ୟାର ପ୍ରାୟ ଗାଡ଼ିରେ ବସୁଛନ୍ ଯାଉଛନ୍। ତ ଚାଲ ଏବେ ଫଟାଫଟ କାଁ କାଜି ରୁଫରାକେ ପହଞ୍ଚି ସାରିଲା ପରେ ମୁଇଁ ସେ ମାମାକେ ଟିକେ ବି କଲ୍ କରବି, ତ ସେ ମାମା ବି ଆସିବେ। ତ ଆପଣମାନେ ସେମାନକେ ଜାଣିଛନ୍ ହେଲା, ତ ସେଥିଲାଗି ବୋଲିକରି ଏখাନେ ଚାଲ ଫଟାଫଟ ବାହାରୁ ଏବେ ଇନୁ, ଆର୍ ଚାଲ ଡାଇରେକ୍ଟ ମାମା ଠାନେ ମିଲମା। ତ ଫାଇନାଲି ଏବେ ଆସି ସାରିଲୁ, ଏଇଟା ମୁଁ ସେ ମାମାକେ ଟିକେ ଭେଟବାର ଲାଗି ଆସିଛେ। ଆଉ ଆମ ସାଙ୍ଗେ ଗୋଟେ ସିନ୍ ହେଇସାରିଛେ, ବିଶ୍ୱାସ କର, ଏମାନଙ୍କର ହାଲତ ଦେଖ, ଏଇଟା ସବୁ କାଣା ଲାଗିଛେ ବୋଲେ ଜାଣିଛ କାଇଁ? ଏ ଯେ ପାଣି ପାଣି ବଡ଼ ନାଇଁ ଦିଶେ, ଏଇଟା ସବୁ ମିଠା ମାନେ ଏ ସବୁ ଜିନିଷ ମାନେ ଲାଗିଛେ ହେଲା। ବିଶ୍ୱାସ କର କୁହ ନାଇଁ, ଇ ମିଠାକେ ମୁଁ ବୋଇଲି ନା ଭର ବୋଇଲି, ଭଲ କରି ମୁଇଁ ମାନେ ଟାଇଟ୍ କରି ବାନ୍ଧି ବି ଥିଲି, ତାରପରେ ବି ଏତ୍କି ଏଇଟା ଲାଗିଛେ ଯେ କୁହ ନାଇଁ ନା।
ଏଟା ତ ସଫା କଲେ ଯିବା, ହେଥିର୍ ଲାଗି ଟେନସନ ନେଇ ନା।
ହଁ,
ଇ ଯେ ନୂଆ ଶାଢୀ ନ ଲାଗିଛେ, ଏଟା କେନ୍ତା କର୍ମା? ସେଟା ଫେର୍
ସଫା କର୍ମା ଆର୍ କାଁ କର୍ମା।
ସଫା କରବ ବେଲେ ପୁରୁଣା ପରା ଦେଖାଯିବା।
ଏଇଟା ସେ ମାମା ଘର ଏରିଆ, ଏଇଟା ସବୁ ଖେତ ମାନେ ସବୁ ଅଛି ହେଲା, ଏଇଟା ସବୁ ଚାଷୀ ବାସି ସବୁ କରସନ୍। କେତେ ମସ୍ତ ପୁରା ଜାଗା ହୋ, ବିଶ୍ୱାସ କର। ଆଉ ଏବେ ନା ମୁକେ ଆମର ଦାଦା ଗୋଟେ ଭେଟିଥିଲେ, ଏବେ ସେମାନେ ବି ଯାଉଛନ୍ ହେଲା, ତାଙ୍କର କେନେ ଗୋଟେ ଯାଉଛନ୍ ହେଲା, ତ ସେଥିଲାଗି ବୋଲିକରି ମୁକେ ବୋଇଲେ କଥାବାର୍ତ୍ତା ହେନୁ ତାଙ୍କର ସାଙ୍ଗେ ଟିକେ। ଆଉ ଗାଡ଼ିରେ ବି ଏଇଟା ଦେଖ, ଗାଡ଼ିରେ ବି ଏଇଟା ଲାଗିଛି ପୁରା, ଏବେ ଗଲେ ଟିକେ ଧୁଇ ଧୁଆ ଦେମା ବୋଲେ ଏଇଟା ସବୁ ମିଠା ଏକା ଲାଗିছে, ଅଲଗା କିଛି ନାହିଁ, ବୁଝିଲ କି ନି? ଆର୍ ଗୋଟେ ସିନ୍ ଆମର ସାଙ୍ଗେ କାଣା ହେଇଥିଲା ଜିନିଷ କେଁ, ବିଶ୍ୱାସ କର, ଏନ୍ତା କି ଆମେ ମାନେ ପୁଲିସ ଚେକିଂ ଚାଲିଛେ କେନ୍ତା, ତ ଆମେ କଟା ରାସ୍ତା ଗୋଟେ କଚା ରାସ୍ତାରେ ଆଇନୁ ଯେ ଗଲା ବେଲା ଗଲୁ କିନି, ତ ଗୋଟେ ଗାଁ ଭିତରକେ ଗଲୁ ଯେ ରାସ୍ତା ଟିକେ ସର୍ଟକଟ୍ ଥିଲା କେନ୍ତା, କାରଟା ଗୋଟେ ବୋର ଗଛ ଗୋଟେ ଥିଲା କି ଗାଁ ଗଛ ଗୋଟେ ଥିଲା, କଟା ଧରଲା ଯେ ତାଙ୍କର ଶାଢ଼ୀକେ ଅଧା ଫାଡ଼ି ଦେଲା, ବୁଝିଲ?
ସେଟା ତମର ଲାଗି।
ହେ ଦେଖ, ଏଇଟା ଦେଖିପାରୁଛ, ଏଇଟା ସବୁ ପୁରା ଫାଡ଼ି ଦେଲା, ପୁରା କଟା ଘିଚି ଦେଲା ପୁରା, ବିଶ୍ୱାସ କର ଏନ୍ତା।
ହେ ଦେ।
ହଉ, ସେ ମାମା କେତେବେଳେ ଆସିବେ ଟିକେ ମୁଇଁ ଭାବୁଛେ ଖାଲି ହେଲା। ବୁଲା ମାମା ଏବେ ଇଆଡ଼େ ଆସିଲେ ଆସିବେ ଏଇ ରାସ୍ତା ନେ, ଇଆଡ଼େ ଏକା ତାଙ୍କର ଘର ଅଛି ହେଲା, ଆଉ ଇଆଡ଼େ ଅଛି ରୁଫଡ଼ା ଏରିଆ। ଆଉ ସେମାନେ ଆସିଲେ ନା ତାଙ୍କର ସଙ୍ଗେ ଟିକେ ଭେଟ ଭୁଟା ଟିକେ ପଡ଼ମା। ଆର୍ ଗୋଟେ କଥା କାଣା କି ସର୍ଟସ ଫର୍ଟସ ଟିକେ କେତେଟା ବନାମା, ଆର୍ ସେଥିଲାଗି ମୁଇଁ ଯିମା ବୋଲଛେ, ଆର୍ ସେଥିରେ ଅଟକିଛେ। ସେ ମାମା କେତେବେଳେ ଅଛନ୍ ଯଦି ଦେଖୁଁ, 10 ମିନିଟ୍ ଲାଗ୍ବା ବୋଇଲେ ମୁଁ କଲ୍ କରିଥିଲି ସେ ମାମାକେ। ଆର୍ ଆପଣମାନେ ସେମାନକେ ଜାଣିଛନ୍, ବୁଝିଲ କେନ୍ତା, ତ ସେମାନକେ ଦେଖିଲେ ତମେ ଜାନବେ ନା। ତ ଚାଲ ସେମାନକେ ଆବାର ଟିକେ ୱେଟ୍ କରୁ। ଆଉ ଏବେ ମାମା ବି ଆସି ସାରିଲେ ନା, ଆଉ ସେ ମାମାକୁ ମୁଇଁ ଦେଖା ହେଲା ଥିଲି, ସସ୍ପେଣ୍ଡ କରିକି ରଖିଥିଲି, ବଟ୍ ଦେଖିବେ ଏଇଟା ହେଲା।
ତ ଭଞ୍ଜାର ଚ୍ୟାନେଲ ଟିକେ ସବସ୍କ୍ରାଇବ କର, ଲାଇକ୍ ଫାଇକ୍ ଟିକେ କର, ବହୁତ ମାତ୍ରାରେ ସେୟାର କର। ତ ଭଞ୍ଜା କେ ବି ଆଗକେ ଟିକେ ବଡ଼ ହେଲା।
ଆଉ ଆପଣମାନେ ଜାଣିପାରୁଥିବେ ସେମାନେ କିଏ ହେଲା, ଆଉ ମୁଇଁ କହିବାର ଦରକାର ନାହିଁ ନା। ତ ଚାଲ ଆଉ ଗୋଟେ କଥା କହିବି କି ମାମାର ଚ୍ୟାନେଲ୍ କେ ବି ଆପଣମାନେ ତ ସବସ୍କ୍ରାଇବ୍ କରୁଛନ୍, ଫିର୍ ବି ଲାଇକ୍ କର, ସେୟାର କର, ଆଉ ଭିଡ଼ିଓ ଦେଖବାଟା କେବେ ବି ନାଇଁ ଭୁଲବେ, କାହିଁକି ତାଙ୍କର ରୋଷ୍ଟିଂ ଚ୍ୟାନେଲଟା ଆଉ ରୋଷ୍ଟିଂ ଭିଡ଼ିଓଟା କମ୍ପଲସରି ଆଇସି। ଆଉ ଏବେ କିଛି ଦିନ ହେଲା ସେମାନେ ଟିକେ ଭଲ କରି ନାଇଁ ଛାଡ଼ବାର୍, ଆଉ ଡେଲି ଆସବା ତାଙ୍କର ଭିଡ଼ିଓ ମାନେ। ଆଉ ହେଥିଲାଗି ବୋଲିକିନା ମୁଇଁ ସୁଟିଂ ନାଇଁ କରିପାରବାର୍ ଭାଇମାନେ, ଆଉ ସେଥିଲାଗି ସରି। ଆଉ ମାମାକେ ବି ଭେଟି ଭୁଟା ସାରନୁ, ଆର୍ ଏବେ ଯାଉଛୁ, କାଣା ମାମା ଆସିଥିଲେ, ତ ସେଥିଲାଗି ବୋଲେ ଖାସ୍ ଖାସ୍ ମୋର୍ ଲାଗି ବୋଲିକରି ମାମା ଆସିଲେ, ନହେଲେ ନାଇଁ ଆସିତେ ସେମାନେ ବି। ମୁଇଁ କହିଲି ସେମାନକେ ବୋଲିକରି ଆସିଲେ। ଆରୁ ବହୁତ ବର୍ଷ ହେଲା, ଆଜିକେ 6 ବର୍ଷ ତଲେ ସେମାନେ ଆମେ ଦେଖା ଦୁଖେଇ ଦିନୁ, ଆର୍ ଏବେ 6 ବର୍ଷ ପରେଟା ମିଲୁଛ ସେଥିର୍ ଲାଗି। ଆଉ ଭାଇମାନେ ଏବେ ଭିଡ଼ିଓ ବି ସୁଟ୍ ନାଇଁ କରି ଇଏ, ତ ସେଥିଲାଗି ଚାଲ ସିଧା ଘରେ ଏକା ମିଲମା। ତ ଫାଇନାଲି ଏତେ ସଫର କରି ସାରିଲା ପରକେ ଆମେ ପହଞ୍ଚିଲୁ ଘରକେ। ଆର୍ କୁହନି, ବହୁତ ଟେନସନ, ବହୁତ ହେଲା।
କଲେ କଲେ ଯାଉ ବୋଇଲୁ, କଲେ କଲେ ଆସୁଛୁ, ଗଲା ବେଲେ ବି କଲେ କଲେ ଗନୁ।
ଆଉ ଯାହା ବି କୁହ, ଘରକେ ଟିକେ ଆସିଲେ ଟିକେ ଶାନ୍ତି ଲାଗ୍ସି ହୋ, ବିଶ୍ୱାସ କର।
ଏ
ଆର୍ ବହୁତ ଥଣ୍ଡା ହଉଛେ ହେଲା, ବହୁତ ବହୁତ ଥଣ୍ଡା ହେଲା। ତ ଚାଲ ଆଉ ଭିଡ଼ିଓ ମାନେ ଏବେ ଭାଇ ଆଉ ବେଶୀ କିଛି ଏଇଟା କରବା ନାଇଁ ନା, କାଁ କାଜି ଭାଇ ଥଣ୍ଡା ବି ବହୁତ ହଉଛେ। ତ I Hope, ଆଶା କରୁଛେ କି ଭାଇମାନେ କି ଆଜିର ଭ୍ଲଗ୍ଟା ବହୁତ ଭଲ ଲାଗିଥିବା। ତ ଚାଲ ମିଲମା ଚାଲ ଆଉ ଗୋଟେ ଭ୍ଲଗ୍ରେ, ଆଉ ଭିଡ଼ିଓ ସବୁ ଏଡିଟିଂ କର୍ମା।
ଶାଢୀ ନେ ନେଇ ଲାଗି
ତ ମିଲମା ଚାଲ ଆଉ ଗୋଟେ ଭ୍ଲଗ୍ ନେ।
ଇ ଶାଢୀ ନେ ଲାଗି ଯାଇଛି କେନ୍ତି କରମା?
ସୋ ମିଲମା ଚାଲ ଭାଇମାନେ ଆଉ ଗୋଟେ ଭ୍ଲଗ୍। Love you.